ମୋହନଗିରି କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟଠାରେ କ୍ଲଷ୍ଟର ସ୍ତରୀୟ ଓଡ଼ିଶା ନିପୁଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟଠାରେ ଓଡ଼ିଶା ନିପୁଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଉନ୍ନତମାନର ଶିକ୍ଷା ପାଇଁ ଭାଷା ବିଷୟରେ ପଢ଼ିବା ଓ ବୁଝି ଲେଖିବା ଏବଂ ଗଣିତ, ସଂଖ୍ୟା ଚିହ୍ନିବା, ବୁଝିବା, ଗୁଣନ, ହରଣ, ମିଶାଣ, ବିୟୋଗ ଜାଣିବା, ଶିଖିବା ଓ କେଉଁଭଳି ବ୍ୟବହାର କରିବେ ସେ ଦିଗରେ ଶିକ୍ଷା ପ୍ରଦାନ କରିବାର ଏକ ଅଭିନବ ଉପାୟ। ଆଜି ମୋହନଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ କ୍ଲଷ୍ଟର ସ୍ତରୀୟ ଏହି ନିପୁଣ ମେଳା ଅବସରରେ ଅଞ୍ଚଳର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟ ଯୋଗ ଦେଇଥିଲେ। ଜାମୁଲି, ସିଟ୍ରୁପାଳି, ସାତମୌଜା, ମୋହନଗିରି କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ, ପଟାଙ୍ଗୀ ସେବାଶ୍ରମ, ଗସ୍କାପଡ଼ା, ବଣ୍ଡାଲପଦର ପ୍ରାଥମିକ ବିଦ୍ୟାଳୟ ଓ ବାଲିଫଟା ସେବାଶ୍ରମ ଉଚ୍ଚ ବିଦ୍ୟାଳୟର ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଆଜିର ଏହି କାର୍ଯ୍ୟକ୍ରମଟି ମୋହନଗିରି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ନେତ୍ରାନନ୍ଦ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ମୋହନଗିରି ସରପଞ୍ଚ ସୁରେନ୍ଦ୍ର ଧରୁଆ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ ବୈଦ୍ୟ ନାରାୟଣ ଭୋଇ, ଅବସରପ୍ରାପ୍ତ ସେନା କର୍ମଚାରୀ ମଧୁସୂଦନ ବିଶ୍ୱାଳ ଯୋଗ ଦେଇଥିଲେ। ଏଥିରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟସେନ ନିଆଲ ଯୋଗଦେଇ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ନିପୁଣ ମେଳା ଉପରେ ଅଧିକ ଉଦ୍ବୋଧନ ଦେଇଥିଲେ। ଏମ୍ ରାମପୁରରୁ ବାରୁ ମାଝୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।